ଚା ଖଟି ଚର୍ଚ୍ଚା କଥା ଆମେ କହୁଛେ ତ ବିଭିନ୍ନ ସ୍ଥାନରୁ ଆମେ ଏନେଇକି ମଧ୍ୟ ଦେଖାଉଛେ ଯେ କେମିତି ଚା ଖଟିରେ ଚର୍ଚ୍ଚା ଚାଲିଛି। ଏଇଟା ମାଲକାନଗିରିର ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରିରେ ମଧ୍ୟ ଚା ଖଟି ସକାଳୁ ସକାଳୁ ଜମିଥାଏ ଆଉ ଏଥିସହିତ ଏଇ ଚା ଖଟିରେ ସବୁ ପ୍ରସଙ୍ଗରେ ଆଲୋଚନା ହୁଏ। ତ ଯେହେତୁ ବର୍ତ୍ତମାନ ସମୟରେ ନିର୍ବାଚନ ସମୟ ପାଖେଇ ଆସିଲାଣି, ତାରିଖ ଘୋଷଣା ସରିଲାଣି, ଦଳମାନେ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି, ଯଦିଓ କଂଗ୍ରେସର ଯାଏ ଲିଷ୍ଟ ବା ତାଲିକା ଆସିନି, କିନ୍ତୁ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି ତାର ଲୋକସଭା 72ଟି ଯାହାକି ବିଧାନସଭା ଆଉ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଯଦି ବିଜେପି କଥା ଦେଖିବା, 18ଟି ଲୋକସଭା ଆସନ ପାଇଁ ମଧ୍ୟ ସେମାନେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି। ତ ମାଲକାନଗିରିର ଚିତ୍ର ଆମେ ଦେଖୁଥିଲୁ। ଜୟପୁରରେ ମଧ୍ୟ ଠିକ୍ ସେମିତି ଚା ଖଟିରେ ବେଶ ଜମୁଛି ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା, ଏଠି ମଧ୍ୟ ବାରି ହେଇଯାଉଛି। ତେବେ ବର୍ତ୍ତମାନ ସମୟରେ ଚା ଖଟିରେ କେମିତି ଜମୁଛି ରାଜନୈତିକ ଚର୍ଚ୍ଚା, ଅଧିକ ଆଲୋଚନା କରିବା। ମାଲକାନଗିରିରୁ ଦେବବ୍ରତ ସାନା ଆମ ପ୍ରତିନିଧି ରହିଛନ୍ତି, ଏଥିସହିତ ଜୟପୁରରୁ ରମେଶ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ତେବେ ଦେବବ୍ରତ, ପ୍ରଥମେ ଜାଣିବାକୁ ଚାହିଁବୁ ମାଲକାନଗିରିରେ ରାଜନୈତିକ ମାହୋଲ କେମିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି? ଚା ଖଟିରେ ରାଜନୈତିକ ଉଷ୍ମତା ବର୍ତ୍ତମାନ ସମୟରେ ବାରି ହେଉଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସକାଳୁ ସକାଳୁ ଗରମ ଚାହା ଟିକେ ପିଇବାକୁ କିଏ ବା ଭଲ ନ ପାଏ। ତେବେ ଗରମ ଚାହା ସାଙ୍ଗକୁ ଚା ଖଟିରେ ଯଦି ସରଗରମ ଆଲୋଚନା ହୁଏ, ଆମେ ବର୍ତ୍ତମାନ ସେଇ ତାରିଣୀ ଚାହା ଦୋକାନରେ ଅଛୁ, ମାଲକାନଗିରି ତାରିଣୀ ଚା ଦୋକାନରେ ଅଛୁ। ଆପଣ ଦେଖିପାରୁଥିବେ ତାରିଣୀ ଚା ଦୋକାନରେ ପ୍ରତିଦିନ ପରି ଗୋଟିଏ ଖଟିର ଆସର ଜମିଛି। ଆପଣ ଦେଖିପାରୁଥିବେ ତମାମ ରାଜନୈତିକ ଦଳ କଥା କୁହନ୍ତୁ କିମ୍ବା ବିଭିନ୍ନ ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଏଠାରେ ଏକାଠି ହେଇଛନ୍ତି ଏବଂ ଚା ଖଟିରେ ଗରମ ଚା ସାଙ୍ଗକୁ ସରଗରମ ରାଜନୈତିକ ଆଲୋଚନା ମଧ୍ୟ ହେଉଛି। ଆଜି ପ୍ରଥମେ ଆରମ୍ଭ କରିବା ସେଇ ଚା ଦୋକାନୀଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ତାରିଣୀ ଅଛନ୍ତି। ତାରିଣୀ ବାବୁ, ଚା ତ ଆପଣଙ୍କର ପ୍ରସ୍ତୁତି ଚାଲିଛି, ଆମେ ଦେଖୁଛୁ ପ୍ରତିଦିନ ଆପଣଙ୍କର ଚା ଖଟିରେ ବିଭିନ୍ନ ବର୍ଗର ଲୋକ ଆସନ୍ତି। କ'ଣ ସବୁ ଆଲୋଚନା ଏଠାରେ ହୁଏ ଏବଂ ଏଥର ଆପଣ ମଧ୍ୟ କ'ଣ ସବୁ ଚିନ୍ତା କରୁଛନ୍ତି ନିର୍ବାଚନକୁ ନେଇ?
ଅନେକ ଲୋକ ତ ଆସୁଛନ୍ତି। କ'ଣ
କ'ଣ ସବୁ ଆଲୋଚନା ହୁଏ ଏଠି?
ଆଲୋଚନା କ'ଣ, କିଏ କୋଉଟା କହୁଛନ୍ତି, କିଏ ବିଜେପି, କିଏ ଇଏ ବିଜେଡ଼ି, କିଏ କଂଗ୍ରେସ। ଏଇଟା ତ ଏକଜୁଟ ନୁହଁ ନା। କିଏ କୋଉଟା କହୁଛନ୍ତି, କାହା ତୁଣ୍ଡରୁ କୋଉଟା ଆସୁଛନ୍ତି, କିଏ କୋଉଟା ତ କହୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଚା ଦୋକାନୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଛି ରାଜନେତା ଅଛନ୍ତି, ସାମ୍ବାଦିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆପଣ କ'ଣ ସବୁ ଆଜି ଆଲୋଚନା ଆପଣଙ୍କର ଆଜି ଚାଲିଛି ଚା ଖଟିରେ? ପ୍ରତିଦିନ ଆପଣ ଏଠାରେ ଆସନ୍ତି, ମୁଁ ଦେଖେ। ଆଜି ପ୍ରସଙ୍ଗ କ'ଣ ଚା ଖଟିରେ?
ସ୍ୱାଭାବିକ କଥା, ଚା ଦୋକାନରେ ରାଜନୀତିକ ଚର୍ଚ୍ଚା ବେଶୀ ହୁଏ। କିଏ ଜିତିଲା, କିଏ ଟିକେଟ୍ ପାଇବ, କିଏ ଜିତିବ, କାହାର ସମୀକରଣ କ'ଣ ଅଛି, ପ୍ରତ୍ୟେକ ଜିନିଷ ରାଜନୀତିକ ମାନେ ଚା ଖଟିରେ ହିଁ ସୃଷ୍ଟି ହୋଇଥାଏ। ଏମିତି ଆମେ ବି ଭାରତୀୟ ଜନତା ପାର୍ଟି ଲୋକ, ଆମେ ଚିନ୍ତା କରୁଛୁ ଆମେ କେମିତି ଏଥର ଭଲ ପରଫର୍ମାନ୍ସ କରିବୁ ଆଉ ଡବଲ ଇଞ୍ଜିନ୍ ସରକାର କରିବୁ, ଭଲ କ୍ୟାଣ୍ଡିଡେଟ୍ ଦେବୁ। ଆଉ ଏଥର
ସମୀକରଣ କ'ଣ ଆପଣଙ୍କର? ଏପର୍ଯ୍ୟନ୍ତ ପ୍ରାର୍ଥୀ ଡିକ୍ଲେୟାର ଆପଣ କରିନାହାନ୍ତି।
ସମୀକରଣ ଆମର ଯାହାହେଲେ ଭଲ ଉଚିତ କ୍ୟାଣ୍ଡିଡେଟ୍ ଦିଆହେବ ଆଉ ଟପ୍ ଲଢ଼େଇ ହେବ, ଜିତିବୁ, ଡବଲ ଇଞ୍ଜିନ୍ ସରକାର କରିବୁ, ଜିତିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଡବଲ ଇଞ୍ଜିନର ଚର୍ଚ୍ଚା ବର୍ତ୍ତମାନ ଚା ଖଟିରେ ଚାଲିଛି। ଆଉ କିଛି ଅଛନ୍ତି ଚା ଖଟିରେ ଯେଉଁମାନେ ଯୋଗ ଦିଅନ୍ତି, ଯୁବ ନେତା ଅଛନ୍ତି ରବି ରାଜେଶ। ରବି, କେମିତି ଦେଖୁଛନ୍ତି ଆଜି ଚା ଖଟିରେ ଯାହା ପ୍ରସଙ୍ଗ ଶୁଣୁଥିଲେ, ଡବଲ ଇଞ୍ଜିନର କଥା କହୁଛନ୍ତି କିଛି ବିଜେଡିର ବିଜେପିର କର୍ମୀ, ଆପଣ କେମିତି ଦେଖୁଛନ୍ତି ଚା ଖଟିରେ ଆଜି କ'ଣ ସବୁ ଆଲୋଚନା ହେଉଛି? ଯେହେତୁ ଆପଣ ବିଜେଡି ପକ୍ଷରୁ ମାଲକାନଗିରିର ଟିକେଟ୍ ଆପଣ ଡିକ୍ଲେୟାର କରିସାରିଛନ୍ତି, ଏପର୍ଯ୍ୟନ୍ତ ଚିତ୍ରକୋଣ୍ଡାରେ ଛକା ପଞ୍ଜା ଲାଗି ରହିଛି।
ବିଜେପି ବାଲାଙ୍କର ସ୍ୱପ୍ନ ସ୍ୱପ୍ନ ହିଁ ରହିବ। ଡବଲ ଇଞ୍ଜିନ୍ ଓଡ଼ିଶାରେ ବିଲକୁଲ ହେଇପାରିବ ନାହିଁ, ସେଇଟା ସ୍ୱପ୍ନ ହିଁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି କନଷ୍ଟିଟ୍ୟୁଏନ୍ସି ଏବଂ ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସି ଏମ୍ପି ଡିକ୍ଲେୟାର କରିଛନ୍ତି। ଆମେ ବହୁତ କନଫିଡେଣ୍ଟ ଅଛୁ, ଏଇଠି ମାଲକାନଗିରି ବି ଆମେ ଏମଏଲଏ ଜିତିବୁ ଆଉ ଏମ୍ପି ବି ଆମେ ହିଁ ଜିତିବୁ।
ନିଶ୍ଚିତ ଭାବରେ ଏମପି ଏମଏଲଏ ଉଭୟ ଜିତିବେ ବିଜେଡି ପକ୍ଷରୁ କୁହାଯାଉଛି। ସଂକ୍ଷେପରେ କ'ଣ କହିବେ ପରିଚୟ ବାବୁ, ଆପଣ ମଧ୍ୟ ଚା ଖଟିରେ ଯୋଗ ଦିଅନ୍ତୁ, ସଂକ୍ଷେପରେ ଆପଣଙ୍କର।
ଦେଖନ୍ତୁ, ବର୍ତ୍ତମାନ ତ ଇସ୍ତଫାର ପର୍ବ ଚାଲିଛି। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ଯେତେବେଳେ ଟିକଟ ମିଳିପାରୁନାହିଁ, ସେମାନେ ବର୍ତ୍ତମାନ ଦଳ ବଦଳ କରିବା ପାଇଁ ଚିନ୍ତା କରିଛନ୍ତି। ଆଉ ଆଗକୁ ଦେଖିବା ଏଇ ଦଳ ବଦଳ କେତେ ଦୂର ଯାଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏବଂ ବିଜେପିରେ ତ କୌଣସି ଡିକ୍ଲାରେସନ୍ ହେଇନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଚା ଖଟିରେ କେମିତି ଆଲୋଚନା ଚାଲିଛି। ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି, ଦଳ ବଦଳର ଆଲୋଚନା ଏଠାରେ ବର୍ତ୍ତମାନ ଜାରି ରହିଛି ଏବଂ ବିଜେଡି ମଧ୍ୟ ଆଶା ବାନ୍ଧିଛନ୍ତି କେମିତି ଉଭୟ ସିଟ୍ ସେମାନେ ଜିତିବେ।
ନିହାତି ତ ଯଦିଓ ପ୍ରାର୍ଥୀ ତାଲିକା ଘୋଷଣା ସରିଛି, କିନ୍ତୁ ସେଇ ଦଳ ବଦଳ କଥା କୁହନ୍ତୁ ବା ଡବଲ ଇଞ୍ଜିନ କଥା କୁହନ୍ତୁ, ସେ ଚର୍ଚ୍ଚା ଚା ଖଟିରେ ବେଶ ଜମୁଛି।
ଚିତ୍ରକୋଣ୍ଡା କଥା କୁହନ୍ତୁ, ମାଲକାନଗିରି କଥା।
ରମେଶ ବର୍ତ୍ତମାନ ସମୟରେ ଜୟପୁର ଆମ ସହିତ ରହିଛନ୍ତି। ରମେଶ, ଗରମ ଗରମ ଚା କପ୍ ସହିତ ସରଗରମ ରାଜନୈତିକ ଆଲୋଚନା ଜୟପୁରରେ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଦିନ ଯାକର ଖବର କହିବା ବା ରାତିର ଖବର କହିବା, ସବୁକିଛି ଚର୍ଚ୍ଚା ସକାଳୁ ଚା ଖଟିରୁ ଆରମ୍ଭ ହୋଇଯାଏ। ବର୍ତ୍ତମାନ ମୁଁ ଅଛି ଜୟପୁର ସହରର ଏଭଳି ଏକ ସ୍ଥାନ ଯାହାକୁ କୁହାଯାଏ ମେଡ଼ିକାଲ ଛକ। ଆଉ ଏ ଛକର ରାସ୍ତା କଡ଼ରେ ଦେଖିବେ ବ୍ୟସ୍ତବହୁଳ, ଆଉ ସମସ୍ତେ ସକାଳୁ ବ୍ୟାୟାମ କରନ୍ତୁ ବା ଯାତାୟାତ ଯାତ୍ରୀ ହୁଅନ୍ତୁ, ସମସ୍ତେ ଗୋଟିଏ ଚା ଦୋକାନରେ ଭିଡ଼ ଜମାନ୍ତି। ଆଉ ଏ ଯେଉଁ ଚା ଦୋକାନ ଭିତରେ ଆପଣ ଦେଖୁଥିବେ, ସମସ୍ତେ ବର୍ତ୍ତମାନ ଏଠି ଚା କପେ କପେ ଧରି ଛିଡ଼ା ହେଇଛନ୍ତି। ଆଉ ସବୁ ଚର୍ଚ୍ଚା ଭିତରେ ରାଜନୀତି ଚର୍ଚ୍ଚା ବା କେମିତି ନ ହେବ? ଆପଣ ଦେଖିପାରୁଥିବେ ଚା ଦୋକାନୀ ପାଖରୁ ଆରମ୍ଭ କରି, କାରଣ କୋରାପୁଟ ଜିଲ୍ଲା ଏଭଳି ଏକ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ବର୍ତ୍ତମାନ ଟିକେଟର ଚର୍ଚ୍ଚା, ନେତା କିଏ ହେବ ତାହା ବର୍ତ୍ତମାନ ଏବେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା ହେଇନାହିଁ। ସେଥିପାଇଁ ସମସ୍ତ ପ୍ରକାର ଗୋଟେ ଚର୍ଚ୍ଚା। ଚା ଭାଇ ଭାଇଙ୍କୁ ପକେଇବା। ଭାଇ, ଚା କେମିତି ଚାଲିଛି ତମର? ବେପାର କେତେ ହେଲାଣି?
ହେଲାଣି ଆଜ୍ଞା, ହେଲାଣି।
ଭଲ ହଉଛି? କ'ଣ ସବୁ କେମିତି କଥାବାର୍ତ୍ତା ସବୁ ଏବେ, କ'ଣ ଚର୍ଚ୍ଚା କ'ଣ ଚା ଦୋକାନରେ?
ନା, ଭଲ ଚାଲୁଛି, ଭଲ ଚାଲୁଛି ଏବେ।
ନେତାମାନେ ଆସୁଛନ୍ତି କି ନାହିଁ?
ଆସୁଛନ୍ତି।
ଆସୁଛନ୍ତି। ଦେଖନ୍ତୁ, ସେ ଚା ତା ଦେବାରେ ବ୍ୟସ୍ତ, ସବୁକିଛି ରହିଛି, କପ୍ ମଧ୍ୟ ରହିଛି, କିନ୍ତୁ ଯେଉଁମାନେ ଅଛନ୍ତି ଏଠି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଚା କପ୍ ଧରିକି ଅଛନ୍ତି, ସକାଳୁ କେତେବେଳେ ବାହାରିଲେଣି?
ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଏ ଚା ଖଟି ପ୍ରୋଗ୍ରାମ ପାଇଁ। ସକାଳେ ଆମେ ପ୍ରତ୍ୟେକ ଦିନ ସକାଳୁ ବାହାରୁଛୁ, ବାହାରିକି ଚା ବିଭିନ୍ନ ଏରିଆ ବୁଲୁଛୁ।
ଏବେ ତ ଚର୍ଚ୍ଚା ଚାଲିଛି ରାଜନୀତି ଉପରେ, ଟିକେଟ ପାଇବ କିଏ ନାହିଁ, ଚାରିଆଡ଼େ ରାଜନୀତିର ସରଗରମ କେମିତି ରହିଛି, ଆପଣମାନେ କ'ଣ ଚିନ୍ତା କରୁଛନ୍ତି ସବୁ?
ବିଭିନ୍ନ ଅଞ୍ଚଳ। ନାଇଁ, ନିଶ୍ଚିତ ଭାବରେ ରାଜନୀତି ସରଗରମ ଚାଲିଛି। ଆପଣ ତ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତିକି ଘୋଷଣା କରାହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘୋଷଣା କରାଯିବ, ଅତି ଶୀଘ୍ର ଘୋଷଣା କରାଯିବ। ଜୟପୁରରେ ଯେଉଁ ନିର୍ବାଚନ ଚାଲିବ, ଅତି ସୁନ୍ଦର ଭାବରେ ନିର୍ବାଚନ ଚାଲିବ।
ସୁନ୍ଦର ଭାବରେ ନିର୍ବାଚନ ଚାଲିବ ନିଶ୍ଚିତ ରୂପରେ। ଆପଣ ବର୍ତ୍ତମାନ ଅଛନ୍ତି, ଏବେ ନେତା କିଏ ହେବ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ଘୋଷଣା ହେଇନାହିଁ, ଦ୍ୱନ୍ଦ୍ୱତା ଭିତରେ କେମିତି ଚିନ୍ତା କରୁଛନ୍ତି କ'ଣ?
ଦେଖନ୍ତୁ, ଆମେ ତ ଫାଷ୍ଟ ଫେଜ୍ରେ ଆମେ ଚିନ୍ତା କରିଥିଲୁ ବିଜେଡ଼ି ଅନ୍ତତଃ ତାର ଘୋଷଣା କରିବ, କାରଣ କଂଗ୍ରେସ ବିଜେପି ଘୋଷଣା କରିନି, ବିଜେଡ଼ି କରିଥାନ୍ତା, କିନ୍ତୁ 75ଟା ଆସନ କରିଛି, ଜୟପୁରଟା ହ୍ୟାଙ୍ଗିଂ ରଖିଛି। ତ ନିଶ୍ଚିତ ରୂପେ ଜୟପୁରରେ ବିଜେଡ଼ି ଯେତେବେଳେ ଘୋଷଣା କରିବ, ତାପରେ ପରେ ଆମର ତ ଏଠି ଷ୍ଟାଣ୍ଡିଂ ଏମ୍ଏଲ୍ ଅଛନ୍ତି କଂଗ୍ରେସର, ତାଙ୍କ ନାଁ ଆସିବ ବୋଲି ସମସ୍ତଙ୍କର ଧାରଣା। ତାପରେ ପରେ ବିଜେପି ବି ସେଇ ଧାରାରେ ଚାଲିଛି। ତ ନିଶ୍ଚିତ ରୂପେ ଆମେ ବି ପ୍ରତି ଛକରେ ଏ ଚର୍ଚ୍ଚା ଏକା କରୁଛୁ ଯେ ରାତି ପାଇଲେ ଲୋକ ପଚାରନ୍ତି କିଏ କ୍ୟାଣ୍ଡିଡେଟ୍ ହେବ, କିଏ କ୍ୟାଣ୍ଡିଡେଟ୍ ହେବ, ଏମିତି ସବୁ ଚାଲିଥାଉଛି।
ନିଶ୍ଚିତ ରୂପରେ ଦଳ ଠାରୁ ଗୁରୁତ୍ୱ ବହନ କରୁଛି କୋରାପୁଟ ଜିଲ୍ଲାରେ କହିବା ପ୍ରାର୍ଥୀଙ୍କ ଉପରେ। ଆମେ ତ ଅନେକ ପ୍ରକାର ଦେଖୁଛୁ, ଚଳିତ ବର୍ଷ ନିର୍ବାଚନରେ 2 ମାସ ଅବଧି ମିଳିଛି, ଏବେ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ଘୋଷଣା ହେଇନାହିଁ। ଆପଣମାନେ କ'ଣ ମାନେ ସବୁ ଚର୍ଚ୍ଚା ଠାରୁ ଏବେ ରାଜନୀତି ଚର୍ଚ୍ଚା ଆଗରେ?
ନିଶ୍ଚିତ ଭାବରେ ସବୁ ମାନେ ବର୍ତ୍ତମାନ ସମୟରେ ପାରିବାରିକ ବିଷୟ ଲୋକ ଆଲୋଚନା କରୁନାହାନ୍ତି, ଘରକୁ ଗଲେ ରାଜନୀତି କଥା ପଚାରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଆଉ ଟିକଟ ତ ଆମେ ଆଗରୁ ଦେଖି ଆସିଛୁ, ସବୁବେଳେ ଟିକଟ ପାଇଁ ଏମିତି ଦ୍ୱନ୍ଦ୍ୱ ହୁଏ ଆଉ ଛକା ପଞ୍ଝା ହୁଏ, ବେଙ୍ଗ ଡେଇଁଲା ବେଳେ ଇଏ ଏପଟେ ସିଏ ସେପଟେ ଯାଆନ୍ତି। ବାକି ଦଳମାନେ ଯାହାକୁ ନିଷ୍ପତ୍ତି ନେବେ ତାକୁ ଫାଇନାଲ କରିବେ, ଆମର ଆଉ ସେଥିରେ କ'ଣ କହିବା।
ନିଶ୍ଚୟ ଦଳ ଯାହାକୁ ଆପଣମାନେ କ'ଣ କେମିତି ନେତା ଚାହୁଁଛନ୍ତି, କେମିତି ନେତା ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ କ'ଣ ଜୟପୁରର ଯେତିକି ଭୋଟର ଅଛନ୍ତି, ମତଦାତା ଅଛନ୍ତି, ସମସ୍ତଙ୍କର ଆୱାରନେସ୍ ହେଇଗଲାଣି। ସେମାନେ ବାଏ ପର୍ସନ୍ ଦେଖିବେ କିଏ କାମ କରୁଛି, କିଏ କାମ କରୁନାହିଁ। ଗଲା 15 ବର୍ଷରେ ଯାହା ହେଇଥିଲା, ବର୍ତ୍ତମାନ 10 ବର୍ଷ କମ୍ପେୟାର କଲେ ଲୋକ ଜାଣିଛନ୍ତି କାହାକୁ ଭୋଟ ଦେବେ ବୋଲି ଡେଭଲପମେଣ୍ଟ।
ଲୋକ ଜାଣିଛନ୍ତି କାହାକୁ ଭୋଟ ଦେବେ। ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ସକାଳରେ ଚା ଖଟିରେ ଚା ଦୋକାନରୁ ଲୋକଙ୍କର ମଞ୍ଜି କଥା ଜାଣିବାକୁ ଚେଷ୍ଟା କଲୁ, ଆଉ ଏହି ଚିତ୍ର ସହର ସାରା ସବୁଠି ଚର୍ଚ୍ଚା, କିଏ ହବ ନେତା, କିଏ କରିଛି କେତେ ବିକାଶ, ତାକୁ ବାଛିବେ ଜନତା।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ, ଯାହାକି ଚା ଖଟିରେ ହିଁ ସବୁ ଗୋଟେ ପ୍ରସଙ୍ଗକୁ ନେଇକି ଆଲୋଚନା ଜମେ, ଆସର ଜମେ, ସେଇଠି ହିଁ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଏ। ବହୁତ ବହୁତ ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆମ ସହିତ ଯୋଡ଼ି ହେଇଥିଲେ ଚା ଖଟିରେ।